କେତେ ସୁରକ୍ଷିତ ବ୍ରହ୍ମପୁର ରେଳ ଷ୍ଟେସନ, ଏବେ ଏନେଇ ଉଠିଛି ପ୍ରଶ୍ନ। ନା ଅଛି ମେଟାଲ ଡିଟେକ୍ଟର କି ନା ଅଛି ବ୍ୟାଗେଜ ସ୍କାନର, ସିସିଟିଭି କ୍ୟାମେରା କି ସିକ୍ୟୁରିଟି ଚେକିଂ ମଧ୍ୟ ନାହିଁ। ଚାରିଆଡ଼େ ଖୋଲାମେଲା, ତାରବାଡ଼ ବି ଲଗାଯାଇ ନାହିଁ। ଯିଏ ପାରିଲେ ଆସିଲା ଆଉ ଗଲା। ବ୍ରହ୍ମପୁର ଷ୍ଟେସନ ଦକ୍ଷିଣ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ। ପ୍ରତିଦିନ 14,000ରୁ ଅଧିକ ଲୋକ ଯାଆସ କରନ୍ତି। ଦକ୍ଷିଣରେ ବିଶାଖାପାଟଣା, ଉତ୍ତରରେ ଭୁବନେଶ୍ୱରକୁ ସଂଯୋଗ କରୁଛି ଏହି ଷ୍ଟେସନ। ସାରା ଦକ୍ଷିଣ ଓଡ଼ିଶାର ଲୋକେ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠାକାର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା।
ସିସିଟିଭି କ୍ୟାମେରା ତ ଏବେ ଆଜିକାଲି ସୁରକ୍ଷିତ ପାଇଁ ବହୁତ କଡ଼ାକଡ଼ି ବ୍ୟବସ୍ଥା ହେଇଗଲାଣି। ତେଣୁ ସେଇଟା ନିହାତି ଅତ୍ୟନ୍ତ ଜରୁରୀ ହେଇଗଲାଣି। ପ୍ରତ୍ୟେକ ମାନେ ଅପରାଧ ଆପଣମାନେ ଦେଖୁଛନ୍ତି ଯେଉଁ ରେଟ୍ରେ ଏପର୍ଯ୍ୟନ୍ତ ହେଲାଣି, ତାକୁ ଆମେ କମେଇବାକୁ ଚାହିଁଲେ ସିସିଟିଭି କ୍ୟାମେରାଟା ନିହାତି ଦରକାର। ଆଉ ମେଟାଲ ଡିଟେକ୍ଟର ରହିବା ଦ୍ୱାରା ଯାତ୍ରୀମାନେ ସୁରକ୍ଷିତରେ ଯିବା ଆସିବା କରିପାରିବେ କି ଜଣାପଡ଼ିଯିବ କି ବମ୍ ଯାଉଛି କ'ଣ ଯାଉଛି, ଆମେ ତାକୁ ଧରିପାରିବା।
ଗତ କିଛି ବର୍ଷ ତଳେ ଟିକଟ କାଉଣ୍ଟରରୁ ଡକାୟତି ଘଟଣା ପରେ ଟିକଟ କାଉଣ୍ଟର ଓ ପାର୍ସଲ ଗୋଦାମରେ ସିସିଟିଭି ଲାଗିଥିଲା। ହେଲେ ଷ୍ଟେସନର ଅନ୍ୟ ଆଡ଼େ ସିସିଟିଭି ଲାଗିନି। ତେଣୁ ଯଦି କିଛି ଅଘଟଣ ଘଟେ, ତାର ସୁରାକ ମିଳିବା କଷ୍ଟ ହେବ। ଛୋଟମୋଟ ଘଟଣାରେ ପୋଲିସ କିମ୍ବା ଷ୍ଟେସନ କର୍ତ୍ତୃପକ୍ଷ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ କହିବା କଥା, ପ୍ଲାନ୍ ପଠାଯାଉଛି, ଖୁବ୍ ଶୀଘ୍ର ଆବଶ୍ୟକୀୟ ବ୍ୟବସ୍ଥା କରାଯିବ।
ଦୁଇଟା DFMD ଆସିଥିଲା, ଆସିଛି, ଲାଗିଥିଲା, କିନ୍ତୁ ସେଟା ଟିକେ ବୋଧେ କାମ କରୁନି, ସେଇଟା ଅଛି। ଆଉ ବ୍ୟାଗେଜ ସ୍କାନର ପାଇଁ ତ ମଧ୍ୟ କୁହାହେଇଛି, ରିକ୍ୱେସନ୍ ଦିଆହେଇଛି, ସେଇଟା ମଧ୍ୟ ବ୍ୟବସ୍ଥା ହେବ। ଆଉ ସିସି କ୍ୟାମେରା ବହୁତ ଶୀଘ୍ର ଲାଗିବା ପାଇଁ ବ୍ୟବସ୍ଥା ହେଇଛି, ପ୍ଲାଣ୍ଟେସନ୍ ହେବା ପାଇଁ ପ୍ଲାନ୍ ଯାଇଛି ଆମର। Parcel office plus main gate, ତା ଦ୍ୱାରା ବହୁତ ମାନେ କ୍ରିମିନାଲ୍ ମଧ୍ୟ ହେଇପାରିବ, ଫୁଟେଜ୍ ନେଇକି କରି ହେଇପାରିବ ଆଶା ହେଇଛି, ସେ ପ୍ଲାନ୍ ଦିଆହେଇଛି ଅଲରେଡ଼ି।